ଟିକେ ଆସିଲା ବେଳେ ଆଇସ୍କ୍ରିମ୍ ନେଇକି ଆସନ୍ତନି? ହଉ, ତାହେଲେ ଶୀଘ୍ର ଆସିବ ଆଉ।
ଆଇସ୍କ୍ରିମ୍ ଖାଇବାକୁ କହୁଥିଲ ପରା, ନିଅ।
ସତରେ ଆଣିକି ଆସିଛ? କଣ ଏତେ ସାରା ନେଇକି ଆସିଛ? ଓହୋ, 5 ଟଙ୍କା ପାଇଁ ଏତେ ସାରା ଆଣିକି ଆସିଛ? ମୁଁ ଭାବୁଛି କାହିଁକି ଏତେ ସାରା ଆଣିକି ଆସିଛ ବୋଲି।
5 ଟଙ୍କା ହେଲା କ'ଣ ହେଲା, ଟେଷ୍ଟଟା ଦେଖ କେମିତି।
ବଢିଆ ଲାଗୁଛି, ପୁରା କଞ୍ଚା ମ୍ୟାଙ୍ଗୋ ବାଇଟ୍ ଚକୋଲେଟ୍ ଭଳିଆ ଲାଗୁଛି।
ହଉ, ରୋଷେଇ ହେବନି କି ଆଜି?
ଯାଉଛି।
କ'ଣ କରିବା ଆଜି?
ମାଣ୍ଡିଆ କ୍ଷୀରି ବନେଇଦେବି, ଖାଇଦବ?
ହେ, ସେ ମାଣ୍ଡିଆ ଗରା ତସଲା ମୁଁ ଖାଇବିନି। ରୁଟି ଭଜା କରିକି ଆଣ।
ଆରେ, ମାଣ୍ଡିଆ ଖାଇଲେ ଦେହ ପାଇଁ ବହୁତ ଭଲ।
ମତେ ଭଲ ଜିନିଷ ଭଲ ଲାଗେନି। ରୁଟି ଆଉ ଭଜା କରିକି ଆଣ।
ରୁଟି ଆଉ ଭଜା ଖାଇବ ତ? ହଉ ତାହେଲେ ବନେଇକି ଆଣୁଛି ଆଉ। ମାଣ୍ଡିଆ କ୍ଷୀରି ଖାଇବେନି ବୋଲି ମନା କରୁଥିଲେ, ମାଣ୍ଡିଆ ରୁଟି କରିକି ବନେଇକି ଦେଇଦେବି ଯେ ଜାଣିପାରିବେନି। ଆପଣମାନେ ଏଇ ରେସିପିଟା ଜାଣିବାକୁ ଚାହୁଁଛନ୍ତି କି? ଆସନ୍ତୁ ଦେଖିବା।
ନମସ୍କାର ସାଙ୍ଗମାନେ। ପ୍ରଥମେ କଡ଼େଇରେ ପାଣିକୁ ଗରମ କରି ସେଥିରେ ନେଲି ଲୁଣ ଆଉ ଦେଶୀ ଗୁଆ ଘିଅ। ପାଣିଟି ଟିକେ ଫୁଟି ଆସିଲା ପରେ ସେଥିରେ ଦେଲି ମାଣ୍ଡିଆ। ଭାଗ ମାପ ହେଉଛି ଗୋଟେ ତାଟିଆ ମାଣ୍ଡିଆରେ ଗୋଟେ ତାଟିଆ ପାଣି। ତାକୁ ଭଲ ଭାବରେ ଗୋଳେଇ ଯନ୍ତଣୀ ପ୍ରସ୍ତୁତ କଲି। ଗ୍ୟାସ୍ ବନ୍ଦ କରି 10ରୁ 15 ମିନିଟ୍ ଘୋଡ଼ି ରଖିବେ। ଥଣ୍ଡା ହେଲା ପରେ କଡ଼େଇରୁ ବାହାର କରି ଭଲ ଭାବରେ ଦଳିଦେବେ। ଆଉ ଟିକେ ସଫ୍ଟ ହେବା ପାଇଁ ଆଡ୍ କରିବେ ଦେଶୀ ଗୁଆ ଘିଅ। ଦେଖିପାରୁଥିବେ ମାଣ୍ଡିଆ ଡୋକ୍ଟି କେତେ ସଫ୍ଟ ହୋଇଛି। ସେଥିରୁ ଛୋଟ ଛୋଟ ଗୁଳା କରି ଟିକେ ଘିଅ ଆଉ ମାଣ୍ଡିଆ ପାଉଡର ସହ ମିଶେଇ ବନେଇଲି ମାଣ୍ଡିଆ ରୁଟି। ତାକୁ ପରଫେକ୍ଟ ଗୋଲ ସେପ୍ କରିବା ପାଇଁ ଟିଫିନ୍ ଫାଳରେ କାଟିଦେଲି। ଗରମ ତାୱାରେ ମାଣ୍ଡିଆ ରୁଟିକୁ ପକେଇ ହାଲକା ଗୁଆ ଘିଅ ବ୍ରଶ କରି ଭଲ ଭାବରେ ସେକିଦେଲି। ରେଡି ହେଇଗଲା ମାଣ୍ଡିଆ ରୁଟି, ଯୋଉଟାକି ବହୁତ ସଫ୍ଟ ହୋଇଛି। ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ମାଣ୍ଡିଆ ରୁଟି ଦେହ ପାଇଁ ବହୁତ ହେଲ୍ଦି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନିଅ ରାଗି ରୁଟି।
ମାନେ ମୁଁ ନ ଖାଇଲେ ସେ ରାଗିବ?
ହଁ।
ଆରେ, ଏତେ କାହିଁ ରାଗୁଛୁ? ବ୍ଲଡ ପ୍ରେସର ବଢିବ। ମୁଣ୍ଡ ଥଣ୍ଡା କର।